ନା କହିଲେ?
ନା ହେଉଛି, ଆମ ଘର ହେଉଛି ତାଳଚେର ଟାଉନ। ମୋ ନାଁ ହେଉଛି ତନୁ ଦାସ। ତନୁ ଦାସ ହେଉଛି।
ତନୁ ଦାସ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ମୋର ଇଏ ଅଛି ଯେ ମୋ ବାହାଘର ହେଉଛି 6 ବର୍ଷ ହେଇଗଲା। 6 ବର୍ଷ ପରେ କିଛି ପିଲା ଛୁଆ ହେଲାନି। ତାପରେ ବହୁତ ଆଡ଼େ ବହୁତ ଉପାୟ କଲି। ଉପାୟ କରିବା ଭିତରେ ସେଠୁ ଜଣେକି ଆମ ତାଳଚେର ଟାଉନରୁ କହିଲେ, ଆଉ ତୁମେ ସୁକୁମାର ମିତ୍ର ପାଖକୁ ଯାଅ, ସେଇଠି ଟେଷ୍ଟ ଫେଷ୍ଟ କର, କ'ଣ କିଛି ଜଣାପଡ଼ିବ। ଆଉ ତାପରେ କି ଆମେ ଗଲୁ ହେଉଛି ସୁକୁମାର ମିତ୍ର କଟକ ଗଲୁ। କଟକରେ ସେ ଦୁଇ ଜଣ ଯାକ ଟେଷ୍ଟ ଫେଷ୍ଟ କଲୁ, ସେଇ ଦିନଟା ରହିଲୁ। ତାପରେ ହେଉଛି କି ଆମ ମଣିଷ ଗଲା ବାହାରକୁ ଗଲା। ତାପରେ ରିପୋର୍ଟ ଆସିଲା ଯେ ହେଉଛି କି ଟ୍ୟୁବରେ ପାଣି ଜମିଛି। ତାପରେ ଟ୍ୟୁବ ଆମର ଅପରେସନ୍ ହେଲା। ଅପରେସନ୍ ହେଲା ପରେ ଡକ୍ଟର କହିଥିଲେ 3 ମାସ ପରେ ପିଲା କରିବ। ତାପରେ କି ମୋର ଗୋଟେ ମାସରେ ରହିଯାଇଛି। ତାପରେ ଏଇ କୁମ୍ଭାରପଡ଼ା ହେଉଛି ଆମ ଖୁଡ଼ିଙ୍କର ବାପ ଘର। ସେ କୁମ୍ଭାରପଡ଼ା ଆଡ଼ୁ ହେଇ ଅପରେସନ୍ ହେବା ଭିତରେ ସେଠୁ ତାପରେ ଆସିଲି। ଆସିକିନା ଜଗନ୍ନାଥଙ୍କ ପାଖରେ ଦର୍ଶନ କଲି, ଲକ୍ଷ୍ମୀ ନାରାୟଣ ପାଖରେ ଶିରିଣୀ ମାନସିକ କରିକିନା ଗଲି। ସେଇଠି ମୋ ବଡ଼ ଝିଅ ହେଲା, ତାପରେ କି ପୁଅ ହେଲା। ତାପରେ ଗୋଟେ ପୁଅ ହେଇକିନା ନଷ୍ଟ ହେଇଗଲା। ତାପରେ ଗୋଟେ ଝିଅ ହେଲା। ଜୟ ସମସ୍ତଙ୍କୁ ଏଇଆ କହିବି ଯେ ଜଗନ୍ନାଥଙ୍କୁ ସଦା ସର୍ବଦା ମନରେ ସୁମରଣା କରନ୍ତୁ, ଆଶୀର୍ବାଦ କୃପା ଜଗନ୍ନାଥଙ୍କର। ଜୟ। ହଁ, ସବୁବେଳେ ମୁଁ ଦେଖେ, ସବୁବେଳେ 3 ଟାଇମ୍ 4 ଟାଇମ୍ ଅନୁଭୂତି ଦେଖିବି। ତାପରେ ଗଲେ ଇଏ ପତାକା ଲାଗି ଦେଖେ, ତାପରେ ଭାଗବତ ଶୁଣେ, ଏମିତି ସବୁବେଳେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।